ନଳଟାକୁ ଏପଟକୁ ଆଣେ, ଖାଇବୁ। ଟିକେ ଆସେ, ନାଟକ ଅଛି ମତେ କର। ନମସ୍କାର, ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଭଲରେ ରହିବାଟା ହିଁ ଭଲ। ଯାହାକି ଆଜି ତ ହେଉଛି ଶନିବାର, ଯାହାକି ମାସ ଶେଷ ଶନିବାର, ଆଉ ଆଜି ଶନି ଓଷା। କିନ୍ତୁ ଆମେ ତ ମନ୍ଦିର ଯାଉନୁ, ଶିବ ମନ୍ଦିର ରହୁଛି ବୋଲି ମନ୍ଦିର ଯାଉନୁ। ଯାଇ କାଲି ତ ଏମିତି ରାମ ମନ୍ଦିରରେ ବସିଲା, କିନ୍ତୁ ବାହାରେ ଯାଇକି ଠିଆ ହେଇକି ପ୍ରସାଦ ପାଇକି ଆସିଲୁ, କିନ୍ତୁ ଭିତରକୁ ଗଲୁନି। ସେ ଶିବ ମନ୍ଦିରକୁ ଯିବାକୁ ମନା କରିଛନ୍ତି, କିନ୍ତୁ ଶନି ମନ୍ଦିର ଶିବ ମନ୍ଦିର ଭିତରେ ରହୁଛି, ତ ଏଠି ଯାଇ ହେଉନି। ତ କେଉଁ ମନ୍ଦିର ବି ତ ଯାଉନି, ଆଉ ସେଥିପାଇଁ ଏଠି ଶନିଙ୍କ ପାଖରେ ମୁଁ ଭୋଗ ଲଗେଇ ଦେଇଛି। ଆଉ ଭୋଗ ପାଇଦେବା, ତାପରେ ଦେଖିବା। ଆଜି ଶନି ଓଷା, ଆଉ ସାର୍ ବି ଅଛନ୍ତି। ସାର୍ଙ୍କ ଡ୍ୟୁଟି ମାନେ ଓଭର ଡ୍ୟୁଟି ହେଇଛି ବୋଲି ରେଷ୍ଟ ଦେଇଛି, ଡ୍ୟୁଟି ଦେଇନି। କେତେବେଳେ ଦେବ, କେତେବେଳେ ବାଇଚାନ୍ସ କଲ୍ ଆସିବ ଠିକ୍ ନାହିଁ। ଗୋଟେ ଘଣ୍ଟା ଆଗରୁ ତାଙ୍କର କଲ୍ ଆସିବ। ତାପରେ ପିଲାମାନେ ସବୁ ଆଜି ଯାଇନାହାନ୍ତି, ଯାଇକି କାଲି ତ ଛୁଟି ଥିଲା, ଆଜି ଗଲେ ଶନିବାର ଆଉ ଯିବେନି, ସୋମବାର ଯିବା। କାଲି ପିଲାମାନେ ସବୁ ଘର ଆଉଛନ୍ତି ତଳେ, ତଳେ ପୂଜା ସାରିକି ଉପରେ ବସାରି ଭୋଗ ଲଗେଇ ଦେଖିବା କ'ଣ ହେଉଛି। ହେଲା ଶନି ଓଷା, ସେଥିଲାଗି ଏଇଠି ମନ୍ଦିର ଯାଉନି, ଏଇଠି ଶନିଙ୍କ ପାଖରେ ପୂଜା କରିଦେଲି। ହଁ, ହିଆଡ଼େ ଚାଲ, ଏ ବାହାରେ ଲଗାନ୍ତି, ଚାଲ। ବସେଇ ଦେଇଛି।
ଟିକେ ବସିକି ରହିବା।
ସାର୍ଙ୍କ କପି ଆସିଗଲା।
ସେ ତିନିଟା ଖାଇବ, ସନ୍ଧ୍ୟା ଆସିକି ଖାଇବ ସେ।
ସନ୍ଧ୍ୟା ଖାଇ ହବ।
ଜୟ ଜଗନ୍ନାଥ। କଲ୍ୟାଣକୁ ସମସ୍ତେ ପ୍ରଣାମ କରନ୍ତି। ତ ଫାଇନାଲି ପୂଜା ତ ସରିଗଲା, ଦେଖିପାରିବେ ଭୋଗ ତ ଟିକେ କଦଳୀ ଲଗେଇଛି କାଳିଆଙ୍କ ପାଖରେ, ମାଆଙ୍କ ପାଖରେ। ଚପଲ ପିନ୍ଧିଛୁ ମା, ତୁ ଆସେ ଇଆଡ଼େ। ଚାଲ ବି ଯିବା ତଳକୁ। ଜୟ ଜଗନ୍ନାଥ। ମମି ତ ଆମ ନାସ୍ତା କରୁଛନ୍ତି, ଲେମ୍ବୁ ଭାତ, ହାଲୁଆ। ଭୋଜି ତ କାଲି ଥୁଆ ହେଇଛି, ସବୁ ଥୁଆ ହେଇଛି। ପିଲାମାନେ ସବୁ କଣ ଦୋସା ଫୋସା ଖାଇଛନ୍ତି। ଆଁ, ଲେମ୍ବୁ ଭାତ, ହାଲୁଆ, ହଲିମି। ହଲିମି ତ ବାଧିକି ଖାଇଦେଲ। ହଲିମି ସେ କେବେ ଖାଇବେନି, ହଲିମି ଖାଇବାର ମାଷ୍ଟର ଇଏ। ସବୁ ନାସ୍ତା କରିକି ଦୁଲୁ ଦୁଲୁ ଶୋଉଛୁ। ଖାଇଥିଲେ ବୋଲି ଆଉ ଭାତ ଖାଇଲେନି, ଗଜା ଖାଇଲେନି। ଡକ୍ଟର ତ କହିଛି ମାନେ ଲାଇଟ୍ ଖାଇବା ସବୁ ଖାଇ ହେଉନି, ଗଜା ଭଳି ଖାଉଛନ୍ତି ଆଉ।
ନାଇଁ, ସେ ଦେଖୁନି। ତମେ ଗୋଟେ ବଟିକା ଆଣିକି ଦଉନ, ତାର ଝାଡ଼ା ହୁଅନ୍ତା।
ସମ୍ବର ଭାତ ଏଟା, ପିଆଜ ପଡ଼ିକି ଲେମ୍ବୁ ଭାତ, ଟମାଟୋ ଖଟା, ହାଲୁଆ। ଯାଉଛନ୍ତି, ରାତି ଅଧେ ଯାଉଛନ୍ତି। ବାବାର ଖଣ୍ଡେ ଆଉ କ'ଣ କରିବା? ଏଟା ରୁମାଲ ପକେଟରେ ରଖିଲନି। ପଛରୁ ଡାକେ ନା ବାବା, ତୁ କାହିଁ ତ ହଉଛୁ? ଯାଇକି ଆସ, ଯାଇକି ଆସ।
ନଅ ସାଇକେଲ ଦେଇକି ଯାଅ ବାବୁ। ଇଏ କରିଦବୁ, ଡାଲି ଟିକେ କରିଦବୁ।
ହଁ, ଡାଲମା କରିଦେବୁ, ମୁଗ ଡାଲି ଯାଇ ଅଛି। ବିଲୁ ମା, ଶାଗୁ ଏଟା ଶନି ଓଷା, ନଡ଼ିଆ କଦଳୀ ସବୁ ପଡ଼ିଛି ଏଥିରେ। ଖାଇବାନି ତ ନଡ଼ିଆ ତ ଭୋଗ ନଡ଼ିଆ ଥିଲା, କଦଳୀ ଶାଗୁ ସବୁ ଚକଟି ଦେଲି। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଦେଖିବା, ଆଜି ତ ହେଉଛି ଏକାଦଶୀ ଆଉ ସଣ୍ଡେ, ତ ଦେଖିବା କ'ଣ ହେଉଛି। ସଣ୍ଡେ ତ ସ୍ପେଶାଲ୍ କିଛି ନାହିଁ, ସେ ଏକାଦଶୀ ସବୁ ସାଧା ହିଁ ହେବ।
ଦେଖିବା କ'ଣ ଦିନଙ୍କର ଅପଡ଼େଟ୍। ସକାଳୁ ତ ଆଜି ମମି ତଳେ ପୂଜା କରୁଛନ୍ତି, ଏକାଦଶୀ ତଳେ ତୁଳସୀକୁ ପୂଜା କରନ୍ତି। ଆଉ ମୋର ଉପର ପୂଜା ସରିଲାଣି, ଭୋଗ ଲଗେଇଛି। ଦେଖିବା ହେଉଛି। ମୁଁ ଦବା କରିଦେଇକି ଆସିଥିଲି, ଯାଇକି ତାର ଯାଇକି ସବୁ କରିକି ରେଡ଼ି କରିଛି, ଭୋଗ ପାଇଁ ଦେଇଛି, ଭୋଗ ଲଗେଇଛି। ଦେଖିବା ଏବେ ଦିନ ଅପଡ଼େଟ୍ କ'ଣ ହେଉଛି। ବୁଢ଼ୀ ବୟସ ତ ଦିନ ତାର ନାଟକ ବାଜିଛି, ତାର କହୁଛି କ'ଣ ଗାଲୁରୁ ଗାଲୁରୁ ହେଇ କହୁଛି। ମା, ଟିକେ ହାଇ କରିଦେବୁ, ହାଇ କରିଦେବୁ, ହାଇ କରିଦେବୁ, ହାଇ କରିଦେବୁ। ଏକାଦଶୀ ଅଛି ତ ବାପା ତ ରୁଟି ଖାଇବେ, ମମିଙ୍କର ଟିକେ ଉପମା ହେବ। ଏଠି ବାଦାମ ଭାଜି ଦେଇଛି ଉପମା। କାଲି ତ ଅଳ୍ପ ଯୋଡ଼ିଏ ଶାଗୁ ବତୁରେଇ ଖାଲି ମମିଙ୍କ ପାଇଁ ହେବ ଶାଗୁ ଉପମା। ମୁଗ ଯାଇ ଟିକେ ଭାଜିକି ତାପରେ ଆଳୁ ବାଇଗଣ ପଡ଼ିକି ଡାଲମା ହେବ। ଆଉ ମୁଣ୍ଡ କ'ଣ ହେଉଛି। ରିଙ୍କି ତ ଆଇଲାଣି, ଝିଅ ପୂଜା କରିବା ତାର କରିବ ଉପମା। ମନସ୍କାମନା ପୂରଣ କରିଦିଅ ଭାଇ। ତ ବାହାଘର ପୂଜା ତ ସରିଗଲା। ଏଠି ଭୋଗ ତ ଶାଗୁ ଉପମା ଆଉ ଡାଲମା ଲାଗିଛି, ମୁଗ ଡାଲମା, ରୁଟି। ମାଆଙ୍କ ପାଖରେ ସେଇ ଶାଗୁ ଉପମା, ଡାଲମା ଆଉ ରୁଟି। ସ୍ପେଶାଲ ଶାଗୁ ଉପମାକୁ ଡାଲମା, ବାପାଙ୍କ ପାଇଁ ରୁଟି। ଆଉ ହଲୋ ହଉ ବିଲୁ ରାଗ ଠିଆ ହେଲାଣି ଭୋଗ ଖାଇବ ବୋଲି। ମମି ଶାଗ ଉପମା ଖାଉଛନ୍ତି। ସବୁଥର ତ ମୁଁ ଲଗାଉଛନ୍ତି, କୋଉଥର ଲଗାଉନି। ମ୍ୟାଗି ଖାଇବ ବୋଲି କଣ? ହଁ, ଗରମ ଅଛି କାନା ଆରେ ମ୍ୟାଗି ଖାଇବା। ତ ଏଠି ରୁଟି ଡାଲମା ଖାଉଛି ଅଛି, ଆଉ ଇଏ ସମସ୍ତେ ମ୍ୟାଗି ଖାଇବେ। ହଉ, ଖଣ୍ଡା ଗୋଟେ ରୁଟି ଖଣ୍ଡା ସେ ଖାଉଛି। ତୁ କୁଆଡ଼େ ଭିଡ଼ିକି ନଉଛୁ? ବ, ମୁଁ ଖୁଆଇଦେବେ। ନା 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 ନା, ମୁଁ ଖୁଆଇ। ନାସ୍ତା ଖାଇବା ଚାଲ। ମ୍ୟାଗି ରୁଟି ପିଠା ମିଶାଇଛି, ମ୍ୟାଗି ବି ଡାଲମା ବର୍ଷା ହେଇଥିଲା। ପଖାଳ ଦ୍ୱିପହରୁ ଖାଇବା, ସକାଳ ପଖାଳ ମୁଁ ଖାଏନି। ଚାଲ ଚାଲ, ବାକି ଶୋଇବେ, ଚାଲ ମା ଚାଲ। ଇଏ ଖାଉଛନ୍ତି ବିଲୁ। ଆରେ ଆରେ ଆରେ, ଭାତ ଖାଇବ ମା।
ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ।
ନଳି ଦେ।
5 ଦିନରେ ଚିହ୍ନ।
ନଳିଟାକୁ ଏପଟକୁ ଆଣେ, ଖାଇବୁ। ବେଗେ ଆସେ, ନାଟକ ଅଛି ତୁ କର। ଭାତ, ଡାଲି, ଭଜା, ଚୋଖା, ପାମ୍ପଡ଼।
ଡାଲମା।
ଡାଲମା ହେଇଛି।
ଡାକିକି ନେଇକି ପଳେଇଥିଲି। ଏରା ୱାରିଙ୍ଗ ଗୁଡ଼ାକ ସରୁ ସରୁ ଦେଇଛି ଏଥର।
ଏପରି ତ 2 ଦିନ ଫୁଲ୍ ଅପଡ଼େଟ୍ ଅଛି, ଯାହାକି ଶନିବାର ଦିନ ତ ଶନି ଓଷା ହେଇଥିଲା ଆଉ ସଣ୍ଡେ ଦିନ ଏକାଦଶୀ। ତ 2 ଦିନ ଆଗରୁ ଅପଡ଼େଟ୍ ଅଛି। ଶନିବାର ଦିନ ତ ସାର୍ ଆସିଥିଲେ ଆଉ ଶୁକ୍ରବାର ଦିନ ରାତିକି, ଆଉ ଶନିବାର ଦିନ ପୁଣି ଆହୁରି ଗଲେ ଡ୍ୟୁଟି। ଦେଖି ଖିଆପିଆ କରିକି ତାଙ୍କ ଟିଫିନ୍ ନେଇକି ସେ ତାଙ୍କର ଶନିବାର ଦିନ ଗଲେ ଡ୍ୟୁଟି। ପୁଣି ସଣ୍ଡେ ଦିନ ଏକାଦଶୀ। ତ ଏମିତି ବୁଢ଼ୀ ମାଉସୀ ତାଙ୍କର ଯାକି ଶନିବାର ଦିନ ପିଲାମାନେ ସ୍କୁଲ ଯାଇନଥିଲେ ଆଉ ଶୁକ୍ରବାର ଦିନ ତ ଛୁଟି ହେଇଥିଲା। ଏମିତି ହେଇଥିଲେ 3 ଦିନ ହେଇଥିଲେ ଏଥିରେ ଗଲା ଭାରି। ଆଉ ବୁଢ଼ୀ ମାଉସୀ ତ ତାର ସିଏ ତା ଧୁମ୍ ରହିଲା ତାର, କେତେବେଳେ ସେ ଖେଳୁଛି, କେତେବେଳେ ହୁଲଣା କରୁଛି, କ'ଣ କରୁଛି ଠିକ୍ ନାହିଁ। ତ ଚାଲ, ମୁଁ ଆଉ କ'ଣ କହିବି? ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ଜମାରୁ କିଛି ଭୁଲ ସବୁ କ୍ଷମା କରିଦେବେ। ତ ଆଜି ପାଇଁ ଦେଇ ପୁଣି ଦେଖା ନେକ୍ସଟ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।